ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଲାଗୁ ହେଲା ନୂଆ ଅବକାରୀ ନୀତି। ଏଣିକି ଠାକୁର କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମ ମଦ ଦୋକାନରେ ରହିପାରିବନି। ମଦପ୍ରିୟ ଯୁବକଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ମଦ। ନୂତନ ଅବକାରୀ ନୀତି ଅନୁଯାୟୀ ରାଜ୍ୟ ସରକାର ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଭିତରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଛି। ରାଜ୍ୟରେ ଦର ପ୍ରଭେଦକୁ ଦୂର କରି ଉତ୍ତମ ମାନର ମଦ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନୂଆ ନୀତିରେ licence fee, minimum guaranteed quota, ଯୋଗାଣକାରୀ, ପ୍ରସ୍ତୁତିକାରୀ ସଂସ୍ଥା ଓ ବ୍ୟବସାୟିକ ପାଇଁ ଆବେଦନ ଦେୟ ବୃଦ୍ଧି ପାଇଛି। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ପରି ମହାନଗର ନିଗମ ଅଞ୍ଚଳମାନଙ୍କରେ ପ୍ରିମିୟସ୍ ଅଫ୍ ସପ୍ ଓପନିଂ କରିବା ନେଇ ବ୍ୟବସ୍ଥା ରହିଛି। ରେସ୍ତୋରାଁ ବିନା ବର୍ଷକୁ 5 ଲକ୍ଷ ହିସାବରେ ଠିପି ଖୋଲା ମଦ ଦୋକାନ ଖୋଲିବାର ସୁଯୋଗ ସୃଷ୍ଟି କରାଯାଇଛି। ପୂର୍ବରୁ ରେସ୍ତୋରାଁ ବିନା ଏହି ଅନ୍ ସପ୍ ଖୋଲାଯାଇ ପାରୁନଥିଲା। ବାର୍ ଲାଇସେନ୍ସର ଦେୟ କମ୍ କରାଯାଇଛି। ନୂଆ ନୀତିରେ ଅବକାରୀ ବିଭାଗକୁ ମଜବୁତ କରିବାକୁ ଯୋଜନା କରାଯାଇଛି। ଏଥିସହିତ ଗୁଇନ୍ଦା ସଂଗ୍ରହ, ଏନଫୋର୍ସମେଣ୍ଟ ପାଇଁ କର୍ମଚାରୀଙ୍କ ନିୟୋଜନ, ଉତ୍ତମ ଭିତ୍ତିଭୂମି, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବଜାରରେ ଯେଭଳି ଅନଭିଜ୍ଞ ଯୋଗାଣକାରୀ ସଂସ୍ଥା ପ୍ରବେଶ ନ କରେ, ସେଥିପାଇଁ ବ୍ରାଣ୍ଡ ପଞ୍ଜୀକରଣ କରିବା ସିଷ୍ଟମରେ କିଛି ନିୟମ ଲାଗୁ କରାଯାଇଛି। ଠାକୁର କିମ୍ବା କୌଣସି ବିଶିଷ୍ଟ ଲୋକଙ୍କ ନାମରେ ଏଣିକି କୌଣସି ମଦ ଦୋକାନ ନାଁ ଦିଆଯାଇ ପାରିବ ନାହିଁ। କୌଣସି ଦୋକାନୀ ସରକାରୀ ମଦ ଦୋକାନ ନୁହେଁ, ସ୍ୱୀକୃତି ପ୍ରାପ୍ତ ଲେଖିବେ ବୋଲି କୁହାଯାଇଛି।